ବିଧାନସଭା ସଚିବାଳୟ ପରିସରରେ ଆଜି ଷ୍ଟାଣ୍ଡିଂ କମିଟି 4ର ବୈଠକ ଅନୁଷ୍ଠିତ ହୋଇଯାଇଛି। କମିଟି ଅଧ୍ୟକ୍ଷ ତଥା ବିଧାୟକ ଭୂପିନ୍ଦର ସିଂହଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କମିଟିର ସଦସ୍ୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଏବଂ ବିଧାୟିକା ସୁନନ୍ଦା ଦାସଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ସମ୍ପର୍କରେ ଆଲୋଚନା ହୋଇଛି ବୋଲି କମିଟିର ଅଧ୍ୟକ୍ଷ ଭୂପିନ୍ଦର ସିଂ ପ୍ରକାଶ କରିଛନ୍ତି।
22-23 ଆର୍ଥିକ ବର୍ଷ ପାଇଁ ପ୍ରଥମ ବୈଠକ ଆଜି ଥିଲା। ଆମେ ପ୍ରଥମରେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସହିତ ଆଲୋଚନା ହେଲା। ପରବର୍ତ୍ତୀ ସମୟରେ ହାୟର ଏଜୁକେସନ୍ ଏବଂ ଶେଷରେ ଆମର Sports and Youth Services Department ସାଙ୍ଗରେ। ବିଶେଷ କରି ବର୍ତ୍ତମାନ ପରିସ୍ଥିତିରେ ଆମେ ବିଗତ 3 ବର୍ଷ ହେଲା ଯାହା ସବୁ ବିଭିନ୍ନ ପ୍ରସ୍ତାବ ଗୁଡ଼ାକ ଆମେ ଏଠି ରଖିଛୁ, ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଭାଗମାନଙ୍କୁ ଯେ ଆମେ ଯେଉଁ ପ୍ରସ୍ତାବ ଗୁଡ଼ାକ ଷ୍ଟାଣ୍ଡିଂ କମିଟିରେ ଦେଉଛୁ, ସେ ଭିତରୁ ଅଧିକାଂଶ ସରକାର ତାକୁ ଗ୍ରହଣ କରିଛନ୍ତି ଏବଂ ଆଉ କିଛି ଅନେକ ପ୍ରୋସେସ୍ ଫାଇନାଲ୍ ଷ୍ଟେଜ୍ରେ ରହିଅଛି। ବିଶେଷ କରି ମାସ୍ ଏଜୁକେସନରେ ଆମର ଯେଉଁ ଭ୍ୟାକେନ୍ସିଜ୍ ପୋଜିସନକୁ ଇମ୍ପ୍ରୁଭ୍ କରିବା ପାଇଁ ଏବଂ ଗୋଟେ ନୂତନ ଭାବରେ ଓଡ଼ିଶାର ଗୋଟିଏ ଶିକ୍ଷାରେ ଗୋଟେ ବିପ୍ଳବ ଆକାରରେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ମାର୍ଟ ସ୍କୁଲର କାର୍ଯ୍ୟକ୍ରମ ନିଆଯାଇଛି 5 ଟିଜ୍ ମାଧ୍ୟମରେ, ସେଥିରେ ପିଲାଙ୍କ ଭିତରେ, ଅଭିଭାବକମାନଙ୍କ ଭିତରେ ଗୋଟେ ଆନନ୍ଦର ଲହରୀ ଦେଖିବାକୁ ପାଇଛୁ। ସେ ବିଷୟରେ ମଧ୍ୟ ଆଜି ଆମେ ଚର୍ଚ୍ଚା କରୁଥିଲୁ ଯେ କ୍ରମାଗତ ଭାବରେ ସାରା ସବୁ ସ୍କୁଲମାନଙ୍କୁ, କିଛି ଲୋକଙ୍କର ଯେଉଁ ରହିଛି ଯେ ବ୍ଲକ୍ ଗ୍ରାଣ୍ଟ ସ୍କୁଲମାନଙ୍କୁ ଟେକଅପ୍ କରାଯିବ କି ନାହିଁ, ବ୍ଲକ୍ ଗ୍ରାଣ୍ଟ ମଧ୍ୟ ସେ ଭିତରେ ଯେଉଁମାନେ ସ୍କୁଲକୁ ବି ଟେକଅପ୍ କରିକିରି ସେ କାର୍ଯ୍ୟକ୍ରମ ନିଆଯିବ, ସରକାର ସେ ନିଷ୍ପତ୍ତି ନେଇଛନ୍ତି। ସ୍କୁଲରେ ଗୋଟିଏ ସବୁଠୁ ଆମେ ଅନୁରୋଧ କରିଥିଲୁ ଯେ ପିଲାମାନେ ଯେମିତି ନିଜ ସ୍କୁଲରେ ପରୀକ୍ଷା ଦେଇପାରିବେ, ମେଟ୍ରିକୁଲେସନ୍ ଏବଂ +2 ପରୀକ୍ଷା ମଧ୍ୟ ନିଜ ନିଜ ମାନେ ହାୟର ସେକେଣ୍ଡାରୀ ସ୍କୁଲରେ ଦେଇପାରିବେ, ସେ ନିଷ୍ପତ୍ତି ମଧ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ 29 ତାରିଖରୁ ଯେଉଁ ମେଟ୍ରିକ ପରୀକ୍ଷା ଆରମ୍ଭ ହେଉଛି, ପିଲାମାନେ ନିଜ ସ୍କୁଲରେ ଦେବେ ଏବଂ ଏଇ ପରୀକ୍ଷା ସରିଗଲା ପରେ ହଜାର ସଂଖ୍ୟାରେ ଶିକ୍ଷକ, BSc BEd, BA BEd, PET teacher, Hindi Sanskrit teacher appointment process ପ୍ରାୟ ଶେଷରେ ଆସିକରି ପହଞ୍ଚିଛି, ସେଗୁଡ଼ାକ କରାଯିବ ବୋଲି ଆମକୁ ସେ କହିସାରିଛନ୍ତି। ଆମେ 31ଟି ଏମ୍ଇ ସ୍କୁଲ ବହୁତ ଦିନରୁ ପେଣ୍ଡିଂ ହେଇକରି ଥିଲା, ପ୍ରାଇଭେଟ୍ ଏମ୍ଇ ସ୍କୁଲ, ସେ ଭିତରୁ 24ଟି ଏମ୍ଇ ସ୍କୁଲର ସ୍ୱୀକୃତି ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି ବୋଲି ଆଜି ବିଭାଗ କହିଛି ଏବଂ ସେଇଟା ମେମୋରାଣ୍ଡମ୍ ମଧ୍ୟ ତିଆରି ହେଇସାରିଛି, ନେକ୍ସଟ କ୍ୟାବିନେଟକୁ ଯିବ। 177 ହାଇସ୍କୁଲ ପାଇଁ ଯେଉଁଟା ଥିଲା, 194 ହାଇସ୍କୁଲ, ତା ଉପରେ ମଧ୍ୟ ଚର୍ଚ୍ଚା ହେଇଥିଲା। ସେ ଦିଗରେ ମଧ୍ୟ ଅନେକ ସରକାର ଆପାତତଃ 80ଟି ସିଙ୍ଗିଲ ପଞ୍ଚାୟତ ହାଇସ୍କୁଲ ଦେବା ପାଇଁ ରାଜି ହେଇଛନ୍ତି ଏବଂ ସେ ଦିଗରେ ଆମର ଅନୁରୋଧ ଯେ ସମସ୍ତଙ୍କୁ ଏକା ସାଙ୍ଗରେ ବିଚାର କରିକିରି ଦେଇଦେବା ପାଇଁ ମଧ୍ୟ ଚର୍ଚ୍ଚା ହେଇଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ବର୍ତ୍ତମାନ ବିଗତ କିଛି ଦିନ ତଳେ ଆମର 800 ବା 32ଟି 33ଟି ଏଡେଡ଼ କଲେଜମାନଙ୍କ ପାଇଁ ଲେକ୍ଚରର ଆପଏଣ୍ଟମେଣ୍ଟ କରାଯାଇଥିଲା, ଯେଉଁ ଭିତରୁ 822 ଜଣ ଯାଇକରି ଅଲରେଡ଼ି ଜଏନ୍ କରିସାରିଛନ୍ତି। ନିକଟରେ ଆହୁରି 972, ଏଇ କିଛି ଦିନ ଭିତରେ 972 ଲେକ୍ଚରର ଯାଇକରି ଜଏନ୍ କରିବେ ଏବଂ ଆଗରୁ ମଧ୍ୟ ଆଉ 476 ଆମର ଯେଉଁ ଅଟୋନମସ୍ ଏବଂ ଗଭର୍ଣ୍ଣମେଣ୍ଟ କଲେଜମାନଙ୍କରେ ମଧ୍ୟ ନିଯୁକ୍ତି ଅତି ଶୀଘ୍ର ହେବ। ବିଇଡ଼ି ଗଭର୍ଣ୍ଣମେଣ୍ଟ କଲେଜ ଆମର ଯେଉଁଟା ରହିଛି, ସେଇଥିପାଇଁ 385 ଜଣ ମଧ୍ୟ ଆପଏଣ୍ଟମେଣ୍ଟ ଅତି ଶୀଘ୍ର ପାଇବେ। ସେ ବ୍ୟବସ୍ଥା ଯେମିତି ଆସନ୍ତା ଏକାଡେମିକ୍ ସେସନ୍ରୁ ଆରମ୍ଭ ହୋଇପାରିବ। ଏବଂ ଆମର ପରୀକ୍ଷା ଗୁଡ଼ାକ +3 ଆଜି ବିଭାଗ ଯାହା ଆମକୁ କହିଛନ୍ତି, ଆମେ ଚାହିଁଥିଲୁ ଯେ ପରୀକ୍ଷା ଗୁଡ଼ାକ ଠିକ୍ ସମୟରେ କଲେ ହାୟର ଷ୍ଟଡି ପାଇଁ ଯେଉଁ ପିଲାମାନେ ଯିବା ପାଇଁ ଚାହିଁବେ ବାହାର ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି, ଆଉଟସାଇଡ଼୍ ଜେଏନ୍ୟୁ ହେଲା କି ବିଏଚ୍ୟୁ, ଅନ୍ୟ ଜାଗାକୁ ଯେଉଁମାନେ ଯିବା ପାଇଁ ଚାହିଁବେ, ସେମାନଙ୍କ ଯେମିତି ସୁବିଧାରେ ପରୀକ୍ଷା ଦେଇପାରିବେ। ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ 89 ମ୍ୟୁନିସିପାଲିଟି ଆଉ ଏନ୍ଏସି ପାଇଁ ଯେଉଁ ଇନଡୋର୍ ଷ୍ଟାଡ଼ିୟମ୍ ତାର ସମସ୍ତ ଜାଗାରେ ଟେଣ୍ଡର ଡକା ସରିକିରି 83ଟି ଜାଗାରେ କାମ ଆରମ୍ଭ ହୋଇଛି। ବାକି 6ଟି ଅତି ଶୀଘ୍ର କାମ ଆରମ୍ଭ କରାଯିବ। ସ୍ପୋର୍ଟସ ଡିପାର୍ଟମେଣ୍ଟର ସହିତ ମଧ୍ୟ ଯେଉଁ ବୈଠକ ବସିଥିଲା, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଅଛି। ଆମେ ବିଭିନ୍ନ କ୍ରୀଡ଼ାବିତମାନଙ୍କୁ ଯେଉଁ ସବୁ ସୁବିଧା ଦିଆଯାଉଛି, ତା ଉପରେ ଚର୍ଚ୍ଚା କରିଥିଲୁ ଏବଂ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ କ୍ରୀଡ଼ା କ୍ଷେତ୍ରରେ ସେ ଗୋଟିଏ ଆଜି କଳିଙ୍ଗ ଷ୍ଟାଡିୟମ ଏବଂ ଭୁବନେଶ୍ୱରକୁ ସାରା ବିଶ୍ୱରେ ଆଜି ଇଣ୍ଟରନ୍ୟାସନାଲ ଏରିନାରେ ଲୋକେ ଭାରତରେ ଦିଲ୍ଲୀ ବୋଲି ଜାଣିଥିଲେ, କିନ୍ତୁ ବର୍ତ୍ତମାନ ସ୍ପୋର୍ଟସରେ ବିଶେଷ କରି ହକି, ଇଣ୍ଟରନ୍ୟାସନାଲ ହକି ଏରିଆରେ ଲୋକେ ଜାଣିଲେ ଯେ India means Bhubaneswar, Kalinga Stadium and Bhubaneswar. ତ ସେ ଦୃଷ୍ଟିରୁ ଆମେ କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ମୁଁ ବିଶେଷ ଭାବରେ ଜଣେ କ୍ରୀଡ଼ାବିତ ଭାବରେ ଧନ୍ୟବାଦ ଜଣାଇଲି ଯେ ବର୍ତ୍ତମାନ ପ୍ରତ୍ୟେକ ଟୁ ଷ୍ଟାର୍ଟ ୱିଥ୍ 50ଟା ହାଇସ୍କୁଲରେ ହକି କ୍ଲବ୍ ସୃଷ୍ଟି କରି ପିଲାମାନଙ୍କୁ ସ୍ପେଶିଆଲି କୋଚ୍ ଦିଆଯିବ, ଇକ୍ୱିପମେଣ୍ଟସ୍ ଦିଆଯିବ। ତା ପାଇଁ ମଧ୍ୟ 2023ରେ ଯେଉଁ ୱାର୍ଲଡ ହକି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଛି ଜାନୁଆରୀରେ, ସେଇଥିପାଇଁ ଗୋଟେ ପିଲାଙ୍କ ଭିତରେ ସେଭଳିଆ ସାରା ରାଜ୍ୟରେ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 30ଟି ଜିଲ୍ଲାରେ ହକିଟାକୁ ପ୍ରସାରିତ କରିବା ପାଇଁ ଏଇଟା ସରକାର ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଦେଇଛନ୍ତି।
ସେହିପରି ବିଧାନସଭା ଷ୍ଟାଣ୍ଡିଂ କମିଟି 5ର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। କମିଟି ଅଧ୍ୟକ୍ଷ ତଥା ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ କମିଟି ସଦସ୍ୟ ବିଧାୟିକା କୁସୁମ ଟେଟେ, ମୀନାକ୍ଷୀ ମହନ୍ତ ଏବଂ ବିଧାୟକ ସୁଧାଂଶୁ ଶେଖର ପରିଡ଼ାଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ବିଭାଗଗୁଡ଼ିକର ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା ହୋଇଛି ବୋଲି କମିଟି ଅଧ୍ୟକ୍ଷ ଅଶ୍ୱିନୀ ପାତ୍ର ସୂଚନା ପ୍ରଦାନ କରିଛନ୍ତି।
ଚଳିତ ଆର୍ଥିକ ବର୍ଷରେ ଆମ ଷ୍ଟାଣ୍ଡିଂ କମିଟି 5ର ଆଜି ପ୍ରଥମ ବୈଠକ। ଏହି ବୈଠକ ଆଜି ଆମର ଫ୍ୟୁଚର ପ୍ଲାନ୍ ପ୍ରୋଗ୍ରାମ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ଆମର ଏଜେଣ୍ଡାରେ ଅଛି। ଯେହେତୁ ଆର୍ଥିକ ବର୍ଷର ଗୋଟେ କାମଚଳା ବଜେଟ୍ ହେଇଛି, ଆମର ପୂର୍ଣ୍ଣାଙ୍ଗ ବଜେଟ୍ ବେଳକୁ ଆମର ସମସ୍ତ କିଛି ବିଭାଗର ଆମ କମିଟିର ରିପୋର୍ଟ ଉପସ୍ଥାପନ ହେବ ବିଧାନସଭାରେ। ସେତେବେଳକୁ ସବୁ ପୂର୍ଣ୍ଣାଙ୍ଗ କାର୍ଯ୍ୟକ୍ରମର ରୂପରେଖ ସବୁ ଜଣାପଡ଼ିବ। ତେଣୁ ଆଜି ସେ ବିଷୟରେ ଆମେ ସେ ରିପୋର୍ଟ ସବୁ ଯାହା ହେଇଛି ଆମର, ତାକୁ ଅନୁଶୀଳନ କରାଯିବ ଆଗାମୀ ଦିନରେ ଏବଂ ସେ ଅନୁସାରେ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେଲା ପରେ ଏହାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ବିବରଣୀ ସବୁ ସମସ୍ତେ ଜାଣିପାରିବେ। ସରକାରଙ୍କର କାର୍ଯ୍ୟକ୍ରମରେ ଆମେ ବି ଜାଣିପାରିବୁ। ବଜେଟ୍ ଉପସ୍ଥାପନ ପରେ, ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବା ପରେ ହିଁ ଏହାର ସମ୍ପୂର୍ଣ୍ଣ ରୂପରେଖ ଜଣାପଡ଼ିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ବିଧାନସଭା ସମାଚାର।